ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେ ଆସିଯାଇଛୁ।
ଆମେ ଭଲରେ ନାହୁଁ, ମୋ ଦେହ ଭଲ ନାହିଁ।
ଓହୋ, ଭଲରେ ନା। ଏ ପିଲାଟା, ଛୁଆଟା ବିଚାରି ଟିକେ ଥଣ୍ଡା ଧରିଦେଇଛି।
ମତେ ବାଡ଼ାନି, ହ୍ୟାଲୋ ବୋଲୋ।
ଅଣ୍ଟା ପିଠି ପେନ୍ ହେଇଛି ଥଣ୍ଡାରେ, ତେଣୁ ସିଏ କହୁଛି ଭଲରେ ନାହିଁ ବୋଲି। ଆଚ୍ଛା, ଆପଣମାନେ ସବୁ ତ ଭଲରେ ଅଛନ୍ତି, ଭଲରେ ବି ଥାଆନ୍ତୁ। ଆଉ ସୁଖ ଦୁଃଖ ତ ଚାଲିଛି, କାହା ଟିକେ କେତେବେଳେ ଦେହ ଖରାପ, କାହା ଟିକେ ଥଣ୍ଡା, କାହା ଟିକେ ଜ୍ୱର, ଏଇଟା ତ ସମସ୍ତଙ୍କ ଘର ଘରର କାହାଣୀ। ତ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେ ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ଭଉଣୀ ଏଇଠି ବସି ବସିକିନା ପାଠ ପଢୁଛି। ଏଇ, ତୁ ପାଠ ପଢୁଛୁ ନା କୁଆଡ଼େ କ'ଣ କରୁଛୁ?
ହଁ, ପଢୁଛି।
ବିଚାରୀଟାର ଦେହ ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ଧରିଦେଇଛି। ତ ତାର ଘୋଡ଼େଇ ଘାଡ଼େଇ ହେଇକିନା, ସ୍ୱେଟର ପିନ୍ଧି ଘୋଡ଼େଇ ଘାଡ଼େଇ ହେଇକିନା ତା ଆସିକି ବସି ବସି ପାଠ ପଢୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମା ଆମର ଏଠି ବସିକି ରସୁଣ ଛଡ଼ଉଛନ୍ତି। ତରକାରୀ ପାଇଁ ରସୁଣ ଛଡ଼ଉଛୁ?
ହୁଁ, ତରକାରୀ ହବ, ସେ ମସଲା ତିଆରି ହଉଛି ଆଉ।
ହଁ, ସେଇଥିପାଇଁ।
ରସୁଣ ଛଡ଼ା ହଉଛି।
ଆଚ୍ଛା, ହଉ, ମୁଁ ଯାଉଛି ତାହେଲେ ଭାଜି ଦଉଛି ମାଛ।
ହଁ।
ତ ଆଜି ଆମର ଏଇଠି ଦୁଇ ପ୍ରକାର ମାଛ ଆସିଛି। ମୁଁ ଯାଇକି ଆଣିଥିଲି ବଡ଼ ମାଛ, ଏଠି ରୋହି ମାଛ, ଆଉ ଏଇଠି ପୁଟି ବି ଆଣିଥିଲି। ବାବା ତାପରେ ଯାଇଥିଲେ ବାହାରକୁ। ଚୁନା ମାଛ ବାବାଙ୍କୁ ଟିକେ ଭାରି ପସନ୍ଦ। ବାବାଙ୍କୁ କ'ଣ, ଆମ ସମସ୍ତଙ୍କୁ ପସନ୍ଦ। ତ ଆମେ ଯାଇଥିଲୁ ବାହାରକୁ ସାନର ମୋର ମାଛ ଆଣିବାକୁ, ମାଛ ନେଇକି ଆସିଥିଲୁ। ବାବା ପରେ ଯାଇଥିଲେ, କ'ଣ ପିଆଜ ରସୁଣ ନଥିଲା ଘରେ ବୋଲି ମା କହିଲେ। ତ ସେତେବେଳେ ସେ ଦେଖିଲେ ଚୁନା ମାଛ, ତ ଚୁନା ମାଛ ନେଇକି ଆସିଛନ୍ତି। କହିଲେ, ନିଏ, ଚୁନା ମାଛ ଆଣିଦେଇଛି, ପଖାଳ ଖାଇବ ବୋଲି। ତ ଯାଉଛି ବର୍ତ୍ତମାନ ଚୁନା ମାଛକୁ ଭାଜିଦେବା। ତାପରେ ପରେ ମା ଏଠି ରସୁଣ ଛଡ଼ଉଛନ୍ତି, ତାପରେ ମସଲା ବାଟିକି ମା କହିଲେ ଆଜି ଟିକେ ଆମ୍ବୁଲ ଦେଇକି ମାଛ ଝୋଳ ବନେଇବା ପାଇଁ। ତ ଆଜି ଟିକେ ଆମ୍ବୁଲ ପଡ଼ିକି ଟିକେ ମାଛ ହବ। ତ ବର୍ତ୍ତମାନ ପାଇଁ ପଖାଳ ଖାଇବା ପାଇଁ ଚୁନା ମାଛ ଭାଜିଦେବା। ତ ତଳେ ଆସିଥିଲା ପରିବା ବାଲା, ତ ସାନ ଯାଇଥିଲା କ'ଣ, ମା କହିଲେ ତାକୁ ଯା ମୂଳା ନେଇକି ଆସିବୁ। ଆଉ ଇଏ ହେଉଛି ଶାଗ, ଏଇଟା କ'ଣ ପିତା ଶାଗ? ଏଇଟା ହେଉଛି ପିତା ଶାଗ। ୟାକୁ କ'ଣ ଏମିତି ମାନେ ପତ୍ର ବାଛିକି ୟାକୁ ବନାନ୍ତି ନା?
ହୁଁ।
ଆଚ୍ଛା, ମୂଳା କେତେ ମୋଟା ମୋଟା ହେଇଛି ମୂଳା ଗୁଡ଼ାକ।
ତ ଆମ ଛାତ ଉପରେ ବି ହେଇଥିଲା ନା, ଲଗେଇଥିଲି, ସେଇଗୁଡ଼ା ହେଇଥିଲା ବା।
ତ ଏବେ ମୁଁ ଆସିଯାଇଛି ମାଛ ଛାଣିବାକୁ, ମାନେ ଭାଜିବାକୁ। ତେଲ ବି ଗରମ ହେଇଗଲାଣି, ପକେଇକି ଟିକେ ଭାଜିଦେବା। ତ ମାଛ ତ ଭଜା ଚାଲିଛି, ମୁଁ ଏଠି ଟିକେ ବ୍ରେକଫାଷ୍ଟ କରିବା ପାଇଁ ଭୋକ ଲାଗିଲାଣି। ତ ପରଠା ହେଇଥିଲା ଆଉ ଆଳୁ କୋବି ଭଜା ନେଇ ଆସିଛି। ଗୋଟେ ପରଠା, ଆଳୁ କୋବି ଭଜା, ଟିକେ ବ୍ରେକଫାଷ୍ଟ କରିଦେବା। ତ ମୋର ଏଇଠି ଟିକେ ବ୍ରେକଫାଷ୍ଟ ଚାଲିଛି। ତାକୁ କହିଲି ଖାଇବାକୁ ଟିକେ ନେ ଖାଇଦେ, କହୁଛି ମୁଁ ଢୋକି ପାରୁନି, ତଣ୍ଟି କାଟୁଛି, ଥଣ୍ଡା ହେଇଛି ଯେ ସେ ଖାଇବନି ବି। ତ ପଖାଳ ଖାଇବନି? ମୁଁ ଏପଟେ ମୋଟି ବି ଖାଇବି।
ତୁ ଖାଇ।
ସିଏ ତ ପଖାଳ ପାଟିରୁ ଆଉଟୁ। ଆମ ଘରେ ଜେଣ୍ଟସ୍ ପାର୍ଟି ମାନେ ପଖାଳ କେହି ଖାଆନ୍ତିନି ନା, ପୁଅ ଖାଏ। ଆରେ ପୁଅ ତ ଆସିବ ଖରାବେଳେ କଲେଜରୁ, ସିଏ ତ ପଖାଳ ଖାଇବନି। ଆଉ ରହିଲା ଆମ ବାବାଙ୍କୁ ଥଣ୍ଡା ବୋଲି ସିଏ ଖାଆନ୍ତିନି ମୂଳରୁ। ଆଉ ରହିଲା ଭାଇ, ସିଏ ଦେଖିଲା, ସିଏ ଛୁଆ ଦେଖିଲା ବାବା ଖାଆନ୍ତିନି, ତ ମାନେ ତା ଧାରଣା ହେଲା ଯେ ପୁଅମାନେ ପଖାଳ ଖାଆନ୍ତିନି। ସେଇଥିପାଇଁ ବାବା ଯେହେତୁ ଖାଆନ୍ତିନି ଯେ ପୁଅମାନେ ପଖାଳ ଖାଆନ୍ତିନି, ତେଣୁ ସିଏ ବି ପଖାଳ ଖାଏନି। ଆଉ ତାକୁ ପଖାଳ ପସନ୍ଦ ନୁହେଁ, ତାକୁ ଦେଲେ ବି ଜବର ସିଏ ଖାଏନି। ଆମେ ଘରେ ଲେଡ଼ିଜ୍ ପାର୍ଟି ଯେତିକି ପଖାଳ ଖାଉ। ତ ୟାକୁ ଥଣ୍ଡା ଧରିଦେଇଛି, ତ ଇଏ ତ ଖାଇବନି ମନା କରୁଛି। ମାନେ ତିନିଟା ବିସ୍କୁଟ ଖାଇଛି, ତିନିଟା ବିସ୍କୁଟ ପେଟ ପୁରି ଯାଇଛି।
ପେଟ ନ ପୁରିଲେ ବି କିଛି କରିହବନି ନା।
ତ ସିଏ ତାର ପଢ଼ା ଚଲେଇଛି, ମୁଁ ଏଇଠି ବସି ବସି ଖାଇଛି, ତାକୁ ଡିଷ୍ଟର୍ବ କରୁଛି।
ନା, ଡିଷ୍ଟର୍ବ କଣ?
ଆଉ କ'ଣ? ତ ମୋର ଖାଇବା ସରିଯାଇଛି। ଏବେ ମୁଁ ଯାଉଛି କିଚେନକୁ, ଯାଏ ମାଛ ପକେଇକି ଆସିଛି, ଦେଖେ କ'ଣ ହେଲା। ମାଛ ଏଇଠି ଆମର ଭଜା ଚାଲିଛି, ହେଇଗଲାଣି ମାଛ, ଓଲଟେଇ ଦେବା ଟିକେ। ମାଛ ଆମର ଏଠି ପୁରା ଭାଜି ହେଇଗଲାଣି, ଦେଖିପାରୁଥିବେ ପୁରା ଖେଳା ଖେଳା ହେଇକି ଅଛି ମାଛ ଗୁଡ଼ାକ, ମାନେ ଭାଙ୍ଗିନି ବି ଟୋଟାଲି।
ସେ କନାଟା ଟେକି।
ତ ମାଛ ଆମର ଏଠି ଭଜା ସରିଯାଇଛି। ତ ଏବେ ମୁଁ ବାବାଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଯାଉଛି। ଏଠି ପରଟା ଅଛି, ଭଜା ଅଛି। ବାବା ତ ପଖାଳ ଖାଆନ୍ତିନି, ତ ମାଛ ଭଜା ବି ନେଇକି ଯାଉଛି ତାଙ୍କ ପାଇଁ। ତ ବାବାଙ୍କ ବ୍ରେକଫାଷ୍ଟ ରହିଲା ଏଠି। ମା ଆମର ଏଠି ମସଲା ବାଟୁଛନ୍ତି।
ଶିଳରେ ମସଲା ବଟା ଚାଲିଛି। ସୋରିଷ ପକେଇଛୁ?
ସୋରିଷ, ଜିରା, ଧନିଆ ପଡ଼ିଛି।
ରସୁଣ, ଅଦା,
ରସୁଣ, ଲଙ୍କା, ଅଦା।
ସବୁ ପଡିଛି ନା?
ପିଆଜ।
ଆଚ୍ଛା।
ଫୁଲକୋବି ଭଜା, ମାଛ ଭଜା, ତାପରେ
ତ ଆମର ଏଠି ମାଛ ଭଜା ଚାଲିଛି ଆଉ ମା ପୁରା ଶିଳରେ ମସଲା ବାଟିକି ରେଡି କରିଦେଇଛନ୍ତି। ପୁରା ଭଲସେ ସବୁ କିଛି ବଟା ସରିଛି। ମାଛ ଭଜା ସରିଲା ପରେ ଆଗେ ପେଟ ପୂଜା କରିଦେବା, ପେଟ ପୂଜାଟା ଆଗେ କରିଦେବା, ତାପରେ ତରକାରୀ ଫରକାରୀ କରିବା। ଆହୁରି ଏତିକି ବାକି ଅଛି। ବାବା ମା ଧନିଆ ପତ୍ର ନେଇକି ଆସିଛନ୍ତି। ଧନିଆ ପତ୍ର ନୁହେଁ ତ ଶାଗ ବିଡ଼ା। ଶାଗ ବିଡ଼ା ବି ଆଠୁ କମ୍ ଦଉଥିବେ ବୋଧେ। ହଁ, ସେ କେତେ ସାରା ଧନିଆ ପତ୍ର ନେଇକି ଆସିଛନ୍ତି। ମାନେ ଶାଗ ବିଡ଼ା ଯେମିତି ବନ୍ଧା ହେଇଥାଏ ପୁରା ମୋଟା ମୋଟା, ସେମିତି ପୁରା ଧନିଆ ପତ୍ର ଧରିକି ଆସିଛନ୍ତି। ହଇ, ତୁ ପାଠ ପଢୁଛୁ ନା କ'ଣ ଫୋନରେ କେଞ୍ଚୁଛୁ?
ଶିଶୁ ଭବନ ଛକରେ କିଏ ଗୋଟେ ଆତ୍ମହତ୍ୟା କରିବା ପାଇଁ ଉପରେ ଠିଆ ହେଇଛି, କହୁଛି ମୁଖ୍ୟମନ୍ତ୍ରୀ ନ ଆସିଲା ପର୍ଯ୍ୟନ୍ତ ମୁଁ ଓହ୍ଲେଇବିନି।
କୋଉଠି?
ଶିଶୁ ଭବନ ଛକ।
ସେ ମରିଯାଆନ୍ତୁ ସବୁ, ଗୋଟେ ଗୋଟେ ମରିଗଲେ ପୃଥିବୀ ମାନେ ଧରିତ୍ରୀରୁ ବୋଝ ହାଲକା ହେଇଯିବ।
ଥିଲା
ସବୁ ତ ମରିଯାଉଛନ୍ତି।
ଝିଅଟା
ସରକାର ଏଠି କାହା ଦାବି ଶୁଣିବେନି ହେଲା, ତାଙ୍କୁ ଯାହା କରିବାର ଥିବ ସେ କରିବେ। ଆଉ ସେ ମଲେ କେତେ ଆଉ ଗଲେ କେତେ, ମରିଯିବେ ଗୋଟେ ପୃଥିବୀରୁ ଆଉ ଗୋଟେ ବୋଝ ହାଲକା ହେଇଯିବ। ସବୁ ତ ମରିଯାଉଛନ୍ତି, ଯାହାକୁ ଦେଖ ଆଜିକାଲି ତ ମରି ମରି ଯାଉଛନ୍ତି। ସିଏ ଗୋଟେ ମରିଯିବ ଏକ୍ସଟ୍ରା, ଆଉ କ'ଣଟା ହବ? ସରକାର ଥୋଡ଼ି ନା। ଆଉ ତାପରେ ତାଙ୍କ ଘରକୁ କିଛିଟା କିଛି ଲକ୍ଷ ଟଙ୍କା ଦେଇଦେବେ, ମରିଗଲା ବୋଲି ସରିଲା କଥା, ହେଇଗଲା। ଆଉ ଦାବି ପୂରଣ କରିବାକୁ କ'ଣ ଦରକାର ଯେ? ତ ତୁ ସେଇଆକୁ ଦେଖୁଛୁ ନା ବସି ବସି ପାଠ ପଢୁଛୁ? ଏତିକି ଲେଖିଦେଇକି ଚୁପକିନା ବସି ପଡୁଛୁ।
ତୁ ଏଗୁଡ଼ା କାଇଁ ବାହାର କରି ରଖିଲୁ?
ସରିଲା।
ତ ତୋର ପାଠପଢ଼ା ଶେଷ? ଚାଲୁ ଟିକେ ହେଲ୍ପ କରିଦେବୁ ରୋଷେଇରେ, ମତେ ଭୋକ ଲାଗିଲାଣି, ମୁଁ ଖାଇବି।
ଯାଉଛି ପଢିବି।
ଯା ଟିକେ କରିଦେବୁ ଯା ତରକାରୀ।
କଣ ପାଇଁ? ମୋ ଦେହ ଭଲ ନାହିଁ ପରା।
ଆଉ ମତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି। କ'ଣ ଥଣ୍ଡା ହେଇଛି, ଦେହ ଭଲ ନାହିଁ? ଘୋଡ଼େଇ ହେଇଯା, ପୁରା ପ୍ୟାକ୍ ହେଇଯା।
ତୁ ବା ଖାଇକି ଆସିଲୁ ବ୍ରେକଫାଷ୍ଟ।
ଗୋଟେ ପରଠା ସେ କ'ଣ ପେଟରେ କୋଉ କଣରେ ପଡ଼ିଲା ଜଣା ନାହିଁ, ଖାଇକି ଆସିଲୁ କ'ଣ? ତ ପାଠଶାଠ କିଛି ପଢୁନୁ, ଏଇନା କହିଲୁ ପଢ଼ା ସରିଗଲା ବୋଲି।
ଶାଗଟା ଭାଜିବା।
ମୋ ପୁରା ଅତ୍ୟାଚାର ହଉଛି।
ଅତ୍ୟାଚାର।
ଦେଖ, ମୋ ଖାତା ସେ ମୋ ମ୍ୟାଚ୍ ହେଇଯାଇନି।
ହଁ, ତୁ ପୁରା ମ୍ୟାଚିଂ ମ୍ୟାଚିଂ ଆଉ। ହଉ, ତୁ ତୋର ପଢ଼େ, ଚାଲେ ମୁଁ ଯାଉଛି।
ଆଚ୍ଛା, କଣ କରିବାର ଅଛି? କଣ ହେଲ୍ପ କରିବାର ଅଛି କହିଦେ।
ମାଛ ଭାଜିବା ପାଇଁ,
ଭାଜିଦେବି। ଛୋଟ ବଡ ମାଛ।
ତରକାରୀ ଟିକେ କରିଦେବା ପାଇଁ।
ସେଟା ମୁଁ କରିପାରିବିନି। I am so sorry.
ଯା ପଳା, ଭାଡ଼ ମେ ଯା। ଖାଲି ବାହାନା, ଦେହ ଖରାପ ମାନେ ବାହାନା। କିଛି କାମ ଫାମ କରିବାକୁ ପଡ଼ିବନି, ଚୁପଚାପ ତାକୁ କେହି କିଛି ଘରେ କହିବେନି, ଚୁପଚାପ ବସି ପଡ଼ିଛି। ପଢ଼ିବା ବାହାନା କରିକି, ଦେହ ଖରାପ ବାହାନା କରି କହିଲା ମୋ ତଣ୍ଟିରେ ମୁଁ ଗିଳି ପାରୁନି, ଖାଇ ପାରୁନି କହିକିନା ବାହାନା। ତିନିଟା ବିସ୍କୁଟ ଖାଇ, ବିସ୍କୁଟ କେମିତି ଗଳିଲା ପେଟରେ।
ତାକୁ ମୁଁ ବୁଡେଇ ବୁଡେଇ ଖାଇଦେଲି।
କହିଲା ମୋ ପାଇଁ ଟିକେ ସେରେଲାକ୍ ଆଣି ଦଉନ, ଛୋଟ ଛୁଆ ଏମିତି ପିଅନ୍ତି, ମୁଁ ଟିକେ ପିଇବି। ତୋତେ ଦୋକାନୀ ବାଲା ଗୋଡ଼େଇବ ଜାଣିଛୁ, ମତେ କହିବ ତମ ଘରେ କିଏ ଛୋଟ ଛୁଆ ଅଛି?
ଆମ ଘରେ ଛୋଟ ଛୁଆ ଆସୁଛନ୍ତି।
ହଁ, ଆସିଛନ୍ତି ନା।
ଛୋଟ।
ନ୍ୟୁଜ୍ ଦେଖିଲୁ ନା ନାଇଁ? ଜାଣିଛୁ ନା ନାଇଁ କ'ଣ ହଉଛି? ଆଉ ଥରେ କୋରୋନା ଆସିଲାଣି। ତୁ ଦୂରେଇ ଦୂରେଇ ରହ, କାଳେ ପୁଣି ଦେଇଦଉ, ମତେ ଜଣା ନାହିଁ।
ହଁ।
ଏଇନେ ଆଉ ଥରେ କୋରୋନା ବାହାରିଲାଣି, ମାନେ 6ଟା ନା 5ଟା ଦେଶରେ। ତୁ କୋରୋନା ତତେ ଇଏ ହେଇଯାଇଛି, କଣ ସେଟା କି ଯୋଉ ଲାଷ୍ଟ ଥିଲା?
ଓମିକ୍ରନ୍।
ଓମିକ୍ରନ୍ ହେଇଯାଇଛି, ତଣ୍ଟି ବଥା ହୁଏ ୟାର, ସେଇଆ ହଉଛି ହେଲା। ଭାରତରେ ଫାଷ୍ଟ ମାନେ କଣ କୁହନ୍ତି, ଫାଷ୍ଟ ପେସେଣ୍ଟ ବାହାରିଛି ଆମର ଇଣ୍ଡିଆରେ।
ଘରୁ।
ଇଣ୍ଡିଆକୁ ଆସିନି, ଇଏ ନେଇକି ଆଇଛି କୁଆଡୁ।
କହିଦେ କୋଉଠି ଜାଗାରେ ବି ଅଛି କହିଦେ, ଲୋକ ଆସିବେନି ଆଉ।
ଭୁବନେଶ୍ୱର ଜାଣିଛନ୍ତି। କୋରୋନା ଆସିଲାଣି ଆଉଥରେ ହେଲା, ପୁଣି ଥରେ କେତେବେଳେ ଆସି ଆସିକିନା ପୁଣି କଣ ହେଇଛ ଜଣା ନାହିଁ।
ଆବେ ମୋ ପେଟ ଏ ବୋଲୋ ମଣିଷ ହସି ପାରୁନି।
ଏମିତି ଥଣ୍ଡା ହେଲେ ଏମିତି କିଏ ହୁଏ?
ନା, ମୁଁ ପୁରା ୱିକ୍ ହେଇଯାଇଛି, କାଲିଠୁ ଖାଇନି କିଛି ନା।
କାହିଁ ତତେ କିଏ ଖାଇବାକୁ ଦେଲାନି?
ନାଇଁ, ଦଉଥିଲେ ଖାଇବାକୁ।
ତତେ କହୁଛି ଚାଲେ, ଏଇନା ପୁରା ଥଣ୍ଡା ହେଇଛି, ଥଣ୍ଡାକୁ ଥଣ୍ଡା କାଟେ, ପଖାଳ ଭାତ ମାଛ ଭଜା ଖାଇଦବୁ, ଥଣ୍ଡା ଉଡି ଉଡି ତା ବାଟରେ ପଳେଇବ, ବୁଝିଲୁ?
ଆଉ ଯଦି
ଡରିକି କହିବ ମତେ ସେ ଡରିଲାନି କହିକି ପଳେଇବ। ବୁଝିପାରୁନୁ କଥା, ଆଉ କିଛି ବୁଝିପାରୁନୁ।
ଯଦି ନଗଲା ତାହେଲେ? ଯଦି ନଗଲା ତାହେଲେ?
ନଗଲେ ମେଡିସିନ ଗୋଟେ ଖାଇକି ଶୋଇବୁ ଆଉ।
ସେଇ ତ ଏକା।
ଶୁଣେ, ଶୀତ ଦିନକୁ ଏଇନେ କିଛି ଦିନ ଉପଭୋଗ କରିଦେ, ସେ ପଛେ ଘୋଡେଇ ହେଇକି ହଉ କି ସ୍ୱେଟର ପିନ୍ଧିକି ହଉ, ନା କଣ କହୁଛନ୍ତି ସାଙ୍ଗମାନେ? ଖରା ଦିନ ଆସିଲା ବେଳେ ଏତିକି ଖୋଜିଲେ ଆଉ ମିଳିବନି, ସେତେବେଳେ ଫ୍ରିଜରେ ପାଣି ରଖିକି ପୁରେଇକି ପିଇବୁ, ଏବେ ସେମିତି ପିଉଛୁ।
ତ କଣ କହୁଛି, ଥଣ୍ଡାରେ କଣ କରିବି ମୁଁ ନାଚିବି?
ଥଣ୍ଡାକୁ ଏନ୍ଜୟ କର, ଦେହ କଣ ଖରାପ କରୁଛୁ? ମୁଁ କହୁଛି ନାଇଁ, କେତେବେଳେ ମୋ ଆଡୁ ଟ୍ରାନ୍ସଫର ହେଇଯିବ ବି ଗ୍ୟାରେଣ୍ଟି ନାହିଁ। ଆଉ ଥଣ୍ଡାକୁ ଏନ୍ଜୟ କର। ଖରା ଦିନ ଆସିଲେ କେତେ ଗରମ ଲାଗେ ଜାଣିଛ ନା? ସେତେବେଳେ କେତେ ବିରକ୍ତ ଲାଗେ, ରାତିରେ ନିଦ ହଉଥିବ ଠିକ ସେ ନା କଣ ହଉଥିବ କିଛି ନାହିଁ, ଦିନ ଯାକ ଯୋଉ ଖରା।
ତୋର ଫେବରେଟ ଋତୁ କଣ?
କିଛି ନାହିଁ, ଫେଭରେଟ ଋତୁ ହିଁ କିଛି ନାହିଁ।
ଆଚ୍ଛା।
ଏଇନା ଶୀତ ଦିନେ ଖରା ଦରକାର ହଉଛି, ଖରା ଦିନେ ଥଣ୍ଡା ଦରକାର ହଉଛି, ତ ଫେଭରେଟ ଋତୁ କୋଉଟା ହେଲା? କିଛି ନାହିଁ, ଯାହା ହେଲା ଚଳିବା କଥା, ଯେମିତି ଚଳିବା କଥା ସବୁ ଜିନିଷ କରିକିନା। ଭାଇ, ମୁଁ ହିଁ ଭିଡିଓରେ ମୋଟି ଦେଖାଉ, ଦେଖିଲି ମୋ ଗାଲ କେମିତି ଫୁଲିଲାଣି।
ଖାଇ ଖାଇକିନା ତୁ ଇଏ ଡାଇଟିଂ କରିକି ରହିଯାଉଛି।
ଡାଇଟିଂ ଗୋଟେ
ତିନିଟା ବିସ୍କୁଟ ଖାଇକି ରହିଛି, ତିନିଟା ବିସ୍କୁଟ। ମୁଁ ଏଠି ପରଠା ଖାଇଲି, ଏତିକି ସାରା ଭଜା ଖାଇଲି, ପୁଣି ଯାଇ ପଖାଳ ଖାଇବି। ତ ଡାଇଟିଂ କିଏ କଲା? ମୁଁ?
ପଖାଳ ସବୁଠୁ ବେଶୀ ମୁଁ ଖାଏ। ମୋ
ନା, ଜମା ଜମା ପଖାଳ ଖାଇନି ଜମା।
ବୋଉର ମିକ୍ସଚର ଆସିଲେ କିଏ ପଖାଳ କଂସ ପାଖରେ ବସେ?
ମିକ୍ସଚର ଆସିଲା ଏଇନା, ମିକ୍ସଚର ମାସେ ହେଲାଣି ନାହିଁ ତ, ମାସେ ହେଲାଣି ସେ ଖାଇନି ତ ଏଇନା 2-4 କେଜି କମି।
କିଏ ପଖାଳ ଭାତ ପାଖରେ ବସେ? ଏଟା ମୁଁ।
ହଁ, ଥାଉ, ଆଉ କାହାଣୀ ଶୁଣାନି।
ମାଛ ଭାଜିଲେ କିଏ ବସେ? ମୁଁ।
ଆଜି ଚାଲୁନୁ ବସିବୁ।
ଭଜା ଥିଲେ କିଏ ବସେ? ମୁଁ।
ହଁ, ଥାଉ, ପୁରା ପକ୍କା ନା ମିଛେଇଟା, ମିଛେଇ ମିଛେଇ। ତ ସବୁ ମାଛ ଆମର ଏଠି ଭଜା ସରିଗଲାଣି, ଖାଲି ଦିଟା ଡେଞ୍ଜରିୟସ୍ ପିସ୍ ଅଛି। ଇଏ ହେଉଛି ମୁଣ୍ଡ। ୟାକୁ ପକେଇଲା ପରେ ମୁଁ ଏଇ ଖଣ୍ଡମଣ୍ଡଳରେ କିଚେନରେ ପ୍ରାୟ ରୁହେନି, କାରଣ ଏଇ ତେଲ ଯେଉଁ ପଡ଼ିବ ଯେଉଁ ରେଟ୍ରେ। ତ ମାଛ ଆମର ଏଠି ପୁରା ନାଲି ନାଲି ହେଇକି ଭଜା ସରିଯାଇଛି। ଏବେ ଏଇ ଡେଞ୍ଜରିୟସ୍ ଜିନିଷ ହେଉଛି ମୁଣ୍ଡ ଦିଟା ପକେଇ ଦେଇକି ଏଇଠୁ ଉଡ଼ିଯିବା।
କି ଦେଖେ ଦିଦି କିଚେନରେ କ'ଣ କରୁଛି ଦେଖିବା। ଇଏ କିଚେନରେ ନାହିଁ। ମାଛ ଭଜା କ'ଣ ଡାକିଲାଣି? ହଁ, ଯାଉଛି।
ଆମେ ଏଠି ଖାଇବାକୁ ବଇଛୁ।
ହେଇ ଭାଇ, ଇଏ ଆସି ଏଠି ବସିଛନ୍ତି। ମୁଁ ଗଲା କିଚେନରେ ରାଉଣ୍ଡ ମାରି ସାରିଲି, ମୁଁ କହିଲି ଗଲେ କୁଆଡ଼େ?
ପଖାଳ ଖାଇବୁନି ଆଉ।
କ'ଣ ନେଇଛ?
ପଖାଳ, ମାଛ ଭଜା, ଆଉ ମୁଁ ପିଆଜ, ସେଟା ଧନିଆ ଚଟନି।
ଏଟା ବୋଉର। ଆଉ ଦିଦି ହେରିକା ଏବେ ଖାଇବା ଷ୍ଟାର୍ଟ କରିସାରିଲେଣି।
ତୁ ତ ଖାଇବୁନି କହିଲୁ, ତୁ ତ ଖାଇବୁନି।
ଖାଇଦେ।
ତାହେଲେ ଖାଇବଲେ ଆମେ ଖାଉଛୁ।
ସିଏ କହିଲା ମୋ ଥଣ୍ଡା ହେଇଛି, ମୁଁ ଖାଇବିନି।
ହଁ, ଖାଇଦେ, ବାସ୍ ବାସ୍। ପେଟଟା କାଟିବ ଯୋଉ ରେଟ୍ରେ କହନି।
ବହୁତ ଟେଷ୍ଟି, ସିରିୟସଲି। ଆସ ଖାଇବୁ ନା ମିସ୍ କରିଦବୁ।
ହବନି, ଖାଇ ହବନି ବା।
କଞ୍ଚା ଲଙ୍କା ଖାଇବୁ ଯା। ବଢିଆ ଟେଷ୍ଟି।
ନାଇଁ ନା।
ଭଲ ହେଇଛି, ମୁଁ ଖାଇବିନି କିନ୍ତୁ। ଏଠି ମୁଁ ଦିଦି, ଏଇଠି ଦିଦି ଖାଉଛି। ଅନଉନୁ ଖାଉଛୁ।
ମୋ ଖାଇବା ସେମିତି ଫୁଲକା ଆହୁରି ଫୁଲି ଯାଇଥିବ।
ହୁଁ, ଏଟା କଣ ଚୋବେଇଲୁ? କାକଡ଼?
କାନ୍ଦା କାନ୍ଦା, ପିଆଜ ପିଆଜ।
ଏଇଠି ବୋଉ ଖାଉଛି ବସି ବସିକିନା। ହଉ ତାହେଲେ ତମେ ଖାଅ।
ତ ଫାଇନାଲି ପେଟ ପୂଜା କରିକି ଆସିଯାଇଛି। ଆସିକି ଏଇଠି ଟିକେ ଖଟ ଉପରେ ଗଡ଼ି ଯାଇଛି। ମୁଁ କହିଲି ଟିକେ 5 ମିନିଟ୍ ରେଷ୍ଟ ନିଏ। ଆଉ ବହୁତ ସାରା ଖାଇଦେଲି। ଖାଉ ଖାଉ ତାପରେ ଯାଇକି ତରକାରୀ ହେବ। ସବୁ ତ ରେଡ଼ି ହେଇକି ରଖା ହେଇଛି, ଖାଲି ତରକାରୀ କରାହେବ। ତ ସେଇଥିପାଇଁ ମୁଁ ଆସିକି ଟିକେ ଏଇଠି ଗଡ଼ି ଯାଇଛି। ତ ଟିକେ ରେଷ୍ଟ ଫେଷ୍ଟ ନେଇକି ଫାଇନାଲି କିଚେନକୁ ଆସିଯାଇଛି ତରକାରୀ କରିବାକୁ। ବର୍ତ୍ତମାନ ପିଆଜ ଭଜା ଚାଲିଛି। ପେଟେ ଖାଇଦେଲି ପଖାଳ, ମାନେ ଏବେ ଆଉ ରୋଷେଇ କରିବାକୁ ତ ଇଚ୍ଛା ଛାଡ଼, ନିଦ ଲାଗିଲାଣି। ଘୁମେଇ ତୁମେଇକି ଆଇଲି। ମୁଁ କହିଲି ଯାଏ ରୋଷେଇଟା ସାରିଦିଏ, ତାପରେ ଶୋଇବା ଟିକେ। ଏଇଠି ଆମର ମସଲା ପୁରା କଷା ଚାଲିଛି, କଷି ହେଇଗଲାଣି ମସଲା। ଏବେ ପାଣି ଦବା। ଶିଳ ବଟା ମସଲା, ମାନେ ଲଙ୍କା ବି ବଟା ହେଇଛି, ସେଥିପାଇଁ ଦେଖିପାରୁଥିବେ ଆପଣ କଲର୍ ଅରେଞ୍ଜ ଅରେଞ୍ଜ ଦେଖାଯାଉଛି। ମାନେ ଲଙ୍କାଗୁଣ୍ଡ ପକେଇଲେ ଏମିତି ନାଲି ନାଲି ଦେଖାଯାଏ, ସେ ଏତେ ନାଲି ଅଂଶ ଆସୁନି, ଅରେଞ୍ଜ ଅରେଞ୍ଜ ଦେଖାଯାଉଛି। ଏବେ ଏଥିରେ ଆମ୍ବୁଲ ପକେଇଦେବା। ଝୋଳ ଏଠି ଆମର ପୁରା ଫୁଟି ଆସିଲାଣି, ଫୁଟିଗଲାଣି। ଏ ମାଛ ପକେଇଦେବା। ରୋହି ମୁଣ୍ଡ। ରୋହିର ଲେଗ୍ ପିସ୍। ତ ଏଠି ମାଛ ସବୁ ପକେଇ ଦେଇଛି, କିଛି ସମୟ ଫୁଟିବାକୁ ଦେବା। ତାର ତ ମୋର କାମ ଶେଷ, ମାଛ ତରକାରୀ କମ୍ପ୍ଲିଟ୍। ତାପରେ ଏଇନେ ଘଣ୍ଟେ ଘଣ୍ଟେ ରେଷ୍ଟ ନେବା। ଟିକେ ଫୁଟିଯାଉ। ତ ଆମ୍ବୁଲ ପଡ଼ିକି ଆମର ମାଛ ବେସର ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି। ଓ ହେଇ ଦେଖ, ପାଠ ପଢୁ ପଢୁ ନିଜେ ଲମ୍ବା ହେଇଯାଇଛି। ହଇ ମୋଟି, ତୁ କଣ ଲମ୍ବା ହେଇଯାଇଛୁ? ପଢୁଥିଲୁ ପରା ବସି ବସିକି ନା। ଥାଉ, ଆଉ କା ଆସେନି। ଯେତେବେଳେ ଆସିଯାଉଛି, ମୋର ଦେହ ଖରାପ ହେଇଯାଇଛି, ମୋର ଥଣ୍ଡା ଧରିଛି, ମୋତେ କାଶ ହଉଛି, ଗଲା ଚଲେଇଛି। ତ ମୋ କାମ ବର୍ତ୍ତମାନ ଶେଷ। ତ ମୋଟି ତ ଶୋଇଛି, ମୁଁ ବି ଟିକେ ଗଡ଼ି ଯାଇଦେଲୁ ମତେ ଟିକେ।
ମତେ ଥଣ୍ଡା ଲାଗୁଛି, ଘୋଡ଼େଇ।
ତ ଶୋଇ ମତେ ଟିକେ ଦେ, ମତେ ବି ଟିକେ ଘୋଡ଼ା।
ଭଲ ଲାଗେ, ମୁଁ ଘୋଡ଼େଇବି ନା ତୁ ଘୋଡ଼େଇବୁ ବେ?
ଟିକେ ମୁଁ ବି ଟିକେ, ମୁଁ ବି ଟିକେ ଟିକେ।
ଥଣ୍ଡା ଗୋଡ଼, ଥଣ୍ଡା ଗୋଡ଼, ଯା ସିଆଡ଼େ ସିଆଡ଼େ ଦିଦି।
ଟିକେ ଖାଲି, ଟିକେ ଖାଲି ଗୋଡ଼ଟା ଟିକେ ଗୋଡ଼।
ଥଣ୍ଡା ଗୋଡ଼, ଥଣ୍ଡା ଗୋଡ଼, ଥଣ୍ଡା ଗୋଡ଼, ଏ ମା, ଥଣ୍ଡା ଗୋଡ଼।
ମାନେ ଶୋଇବାକୁ ଦେଲାନି।
ଥଣ୍ଡା।
ସେତେବେଳଠୁ ଘୋଡ଼େଇ ପୋଡ଼େଇ ହେଇକିନା ଶୋଇଛି। କାମ ଫାମ କରିକି ଆଇଲି, ଧୁଆ ଧୁଇ କହୁଛି ଥଣ୍ଡା ଗୋଡ଼, ଥଣ୍ଡା ଗୋଡ଼ କହିକି ପଶିବାକୁ ଦେଲାନି ମତେ, ଟୋଟାଲି ଦେଲାନି। ସେ ନିଜେ ଘୋଡ଼େଇ ହେଇଗଲା ପୁଣି ତ ଜାକି ହେଇକି। ଏଇଠି ପୁଅ ଆସିଯାଇଛି କଲେଜରୁ। ଯା ବ୍ୟାଗ୍ ଫ୍ୟାଗ୍।
ଟ୍ୟାନ୍ ହେଇକି ନା? ପୁରା ଟ୍ୟାନ୍ ହେଇକି ଆସିଛି।
ଟ୍ୟାନ୍ ହେଇଛି କୋଉଠି? ତୁ ତ ଗୋରାଟା, ଟ୍ୟାନ୍ କୋଉଠି ହେଇଛି?
ଦେଖ।
ଦେଖିଲୁ।
ନିଜେ ଦେଖ, କିଏ ଗୋରା?
କୋଉଠି?
ଦେଖ, ଦେଖୁନୁ, ପୁରା କପଡ଼ାଟା ପୁରା କଳାରେ ପୁରା ଚିକ୍ ଚିକ୍ କରୁଛି।
କୋଉଠି? ସେଇଟା ମୋର ବି କରୁଛି, ଦେଖ ଏଇଠି।
ନା ନା।
ହଁ।
ମୁଁ ହେଲେ ଟ୍ୟାନ୍।
ଇଏ ଆମ ରୋଗିନା।
ନା, ଦେଖ, ପୁରା କ୍ୟୁଟ୍ ହେଇକି ଶୋଇଛନ୍ତି।
ଏ ଯୋଉ କୋରୋନା ହେଇଯାଇଛି, ଜମା ଛୁଇଁବୁନି, ଜମା ଛୁଇଁବୁନି, କୋରୋନା ହେଇଯାଇଛି।
ଭ୍ୟାକ୍ସିନ ଲଗେଇଛ ନା ନାଇଁ? ନବୀନ ଭ୍ୟାକ୍ସିନ।
କି ଭ୍ୟାକ୍ସିନ?
ନବୀନ ଭ୍ୟାକ୍ସିନ।
ଶୋଇବା ପାଇଁ ତ ଟିକେ ଦେଲାନି, ଦେଲାନି ଘୋଡ଼େଇ ହେବା ପାଇଁ, ଶୋଇବା ପାଇଁ ଜାଗା ବି ଦେଲାନି। ଏଇ ଇଆଡ଼େ ଏପଟେ ଏତିକି ଜାଗା, ସିଏ ଆସି ଏଠି ମଝିରେ ଶୋଇଲା ନା। ଅଜଗର ଭଳିଆ ପଡ଼ିଛି, ପୁରା ଅଜଗର ଭଳିଆ ଦେଖାଉନି ଲିପୁ?
ନାଇଁ, ତେଲୁଣି ପୋକ।
ହଁ, ସେ ତେଲୁଣି ପୋକ, ତେଲୁଣି ପୋକ।
ଦେହଟା ଭଲ ନାହିଁ, ପଚାରିବ ନା ମାଉସୀ କେମିତି ଅଛ, କଣ?
ତେଲୁଣି ପୋକ, ତେଲୁଣି ପୋକ। ହଉ ହେଲା, ଛୋଟ କୁନି ତେଲୁଣି ପୋକ, କୁନି ଅଜଗର, କୁନି ଅଜଗର। ମାନେ ଅଜଗର ବେଶୀ ଲମ୍ବା ହେଇନି, ଛୁଆରୁ ଟିକେ ଅପପୁଷ୍ଟି ହେଇଯାଇଛି ଅଜଗର ତା ମା।
ହେଇନି ଅଜଗରଟା, ବେଶୀ ଦିନ ହେଇନି।
ଛୋଟ ଅଜଗର।
କହୁଛି ବେଶୀ ଦିନ ହେଇନି।
ବେଶୀ ଦିନ ହେଇନି ନା।
ଏଇନା ଛାଲରୁ ବାହାରିଛି।
ଏଇନେ ଛାଲରୁ ଅଛି, ଏଇଟା ଛାଲଟା ଉତରିବ ଦେଖ ଏଇନେ। ଏଇନେ ଛାଲଟା ଏଇନେ ଉତରିବ। ଇ ଅଜଗର ବାହାରିଲା। ଆରେ, ଅଜଗର କଣ ପିଙ୍କ ଆଉ କଳା କଲର? ଅଜଗର କଣ ପିଙ୍କ କଲର ବାହାରିଲା?
ହଇରାଣ କରୁଛନ୍ତି ସବୁ ମିଶିକି। ମୁଁ କଣ ବର୍ଷକୁ ଥରେ ଦେହ ଖରାପ ହଉଛି, ଟିକେ ଖୁସି ହେବା କଥା।
ବର୍ଷକୁ ଥରେ କଣ ପାଇଁ ଦେହ ଖରାପ? ହଁ, ସେ ଖୁସି ହଉଛି ପୁରା, ଦୁଃଖ କାହିଁ ହେବି?
ମତେ ହଇରାଣ କରୁଛନ୍ତି ସବୁ ମିଶିକି।
କୁନି ଅଜଗର, ସେ 2 ସେକେଣ୍ଡରେ ସରିଗଲା ଅଜଗରଟା, ଆଉ ବଢି ପାରିଲାନି ବିଚରା ଅଜଗରଟା। ଖାଇନି ପିଇନି, ଆଉ ବଢିବ କୋଉଠି? କହିଲି ପଖାଳ ଖାଇବୁ ଆସେ, ଖାଇଲାନି।
ପଖାଳ ଖାଇଦେବି।
ଜଲ୍ଦି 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 ଡ୍ରେସଟା ଚେଞ୍ଜ କରିଦେ।
ଆଉ କିଛି ଫନି ବାଲା କରିବି।
ଏଠି ଏ ବୁଢ଼ାକୁ ଆସିକି ଟାଇମ୍ ହେଲାଣି 2:30। ଏ ବୁଢ଼ାକୁ କୁହାହଉଛି ଯା ସେ ଖାଇବୁ ଚାଲେ, ସିଏ ବସି ବସି କ'ଣ କରୁଛି। ଏଇଟା କ'ଣଟା କିରେ? ହଁ, ଏଇଟା କ'ଣ?
ଦେଖୁଛି ଆଉ କେମିତି କରାଯିବ।
ହଁ ଯେ, ଏଇଟା କ'ଣ ଜିନିଷଟା କ'ଣ?
ଏଟା ଗୋଟେ ହେଲା ଡ୍ରଇଂ ଟ୍ୟାବଲେଟ।
Drawing tablet. ଧଳା ଧଳା ହିଁ ଦଉଛି ତମକୁ।
ଧଳା ଧଳା ଦେଖଉଛନ୍ତି।
ଧଳା ଧଳା ଖାଇବେ।
ଆଉ ଏଠି ବସି।
ଆସି କେତେଥର ଡକାରେ ଆସୁଛୁ?
ଆଜି ତାର
2 ଥର।
ତ ଫାଇନାଲି ଆମେ ଖାଇବାକୁ ବସି ପଡ଼ିଛନ୍ତି।
ମୁଁ ତ ପଖାଳ ଖାଇକି ପେଟେ ଖାଇ ଦେଇଛି ପଖାଳ, ମତେ ଏବେ ଖାଇବାର ନାହିଁ।
ଆଉ ବୋଉ ବି ମନା କଲା ଖାଇବାକୁ।
ଲାଇଟରେ କଣ ହେଇଛି?
ସେ ଲାଇଟ୍ ଟିକେ ସ୍ଲୋ ପ୍ରୋସେସ ଚାଲୁଛି।
ଷ୍ଟାର୍ଟ।
ଖାଉନୁ। କେମିତି ହେଇଛି ଲିପୁ ତରକାରୀ? ଭଲ ଲାଗୁଛି? ବଢିଆ ଲାଗୁଛି ତରକାରୀ। ଖାଇଲୁଣି?
ହୁଁ।
ଖାଉଛୁ? ଖଟା ଲାଗୁଛି? ବେଶୀ ଖଟା ହେଇଛି?
ନା, ଠିକ ଅଛି।
ଆମ୍ବୁଲ ପକେଇଛି, ଆମ୍ବୁଲ ଖାଉଟି? ଆମ ପୁଅ ସବୁ ଖାଇଲୋ, ସବୁ ଖାଏ। ତ ଗୋଟେ ପାର୍ସଲ ମଗେଇଥିଲି ଫ୍ଲିପକାର୍ଟରୁ, ମାନେ ଖରା ବେଳୁ ଆସିବ କହିକି ଟାଇମ୍ ଆସିକି ହେଲାଣି 4:20, ଏବେ ଆଣିକି ଦେଲା। ତ ଏଠି ବାବାଙ୍କ ପାଇଁ ଗୋଟେ ଜିନିଷଟା ମଗେଇଥିଲି, ତାକୁ ଦେଖିବା କେମିତି କ'ଣ ଆସିଛି। ତ ଫାଇନାଲି ପ୍ୟାକେଟକୁ କାଟି ଦେଇଛି। ତ ବାବାଙ୍କ ପାଇଁ ଜୋତା ମଗେଇଥିଲି ଥଣ୍ଡା ଦିନରେ ପିନ୍ଧିବା ପାଇଁ। ତାଙ୍କ ଚପଲ ଅଛି ନା, ଜୋତା ନାହିଁ କିଛି। ଏ କ'ଣ ଏତେ ବଡ଼ ଲାଗୁଛି ଏଇଟା? ମୁଁ 7 ନମ୍ବର ମଗେଇଥିଲି, 7 ନମ୍ବରଟି।
7 ନମ୍ବର, ହଁ, 7 ନମ୍ବର ଲେଖିଛି।
କେଜାଣେ, ଜଣା ନାହିଁ, ବହୁତ ବଡ଼ ଲାଗୁଛି। ବାବାଙ୍କର ତ 7 ନମ୍ବର ହିଁ। ତ ଶୀତ ଦିନେ ଥଣ୍ଡା ଏଇନେ ଯେଉଁ ପଡ଼ୁଛି, ଚପଲ ପିନ୍ଧିକି ବୁଲୁଛନ୍ତି। ତ।
ତ ହେଇଥିପାଇଁ ଜୋତା ମଗେଇଥିଲି ଫ୍ଲିପକାର୍ଟରୁ। ଏ ଦୁଇଟା ଅଛି ଆଉ ପ୍ରାଇସ୍ ଥିଲା ଆର 399। କେମିତି କ'ଣ ଆସିଛି ଜଣା ନାହିଁ, ଛାଡ଼ନ୍ତୁ, କିନ୍ତୁ
ଏ ଭିତରେ କିଛି ଗୋଟେ ରଖିଥିବ। ଏଇଟା ମୋର, ଏଇଟା ମୋର, ମୋର, ମୋର।
ତୁ ଏଇଟା ନେଇ କ'ଣ କରିବୁ?
ମୋର, ମୋର।
ଆଉ ତୋଟା ଯେ ତୁ ନେଇ କରିବୁ କ'ଣ? କହିଲା ମୋରଟା, ମୋରଟା।
ଭିତରେ ସବୁ ଅଛି ମସଲା ଫସଲା, ମସଲା ପାତି ସବୁ ଅଛି ଭିତରେ।
ମସଲାପତି ଅଛି?
ହଁ, ବାହାରିଗଲା। ଏ ଭିତରେ ଗୋଟେ ଥିବ।
ମସଲାପତି ଦେଖିଲୁ, ମସଲାପତି କ'ଣ ଅଛି? ତୁ ସେଇଟା ନେଇ କ'ଣ କରିବୁ? କହିଲା ମୋର, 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 ଏଇ ମୋର, ମୋର। ପିଲାଟା ବହୁତ ଅଛି।
ବହୁତ ଅଛି, ବହୁତ ଅଛି। ବହୁତ ହେଲା।
ତ ଠିକ ଲାଗୁଛି ଲିପୁ?
ହଁ, ଠିକ ଅଛି।
ଠିକ ତ ଲାଗୁଛି, ମାନେ ଏମିତି ଥଣ୍ଡା ଦିନେ ପିନ୍ଧିବା ପାଇଁ ସକ୍ସ ଫକ୍ସ ସହିତ। ବାବା ତ ଆମର କେବେ କିଛି କିଣା କିଣି କରିବେନି ଜୋତା, ସେ ଚପଲ ପିନ୍ଧିକି କାମ ଚଳାଉଛନ୍ତି। ତ ଦୁଇଟା ଆସିଛି, ଦୁଇଟା କଲର୍, ଗୋଟେ ହେଉଛି ଗ୍ରେ ବ୍ଲାକ୍ ଆଉ ଗୋଟେ ହେଉଛି ରେଡ୍ ବ୍ଲାକ୍। 399 ଦୁଇଟାକୁ, ମାନେ 200 ପଡ଼ିଲା ଗୋଟେକୁ। ଆଉ ଚଳିବ, ଭଲ ଅଛି, ଖରାପ ନାହିଁ, କିନ୍ତୁ ପାଦକୁ ହବ କି ନାହିଁ ଡାଉଟ୍। ବାବା ଆମର ଯାଇକି ଛାତ ଉପରେ, ଘରେ ନାହାନ୍ତି। ମୁଁ ବି ଯାଉଛି ଉପରକୁ। ଓ ହେଇ, ଏଇଠି ଘୋଡ଼େଇ ଘୋଡ଼େଇକି ଶୋଇପଡ଼ିଛନ୍ତି ଲୁଗାପଟା ରଖିକିନା। ବାବା ଶୋଇଛି, ସନ୍ଧ୍ୟା ହେଲାଣି। ନେଲେ ଏଇଠି ପିନ୍ଧିକି ଦେଖିଲେ ହଉଛି କି ନାହିଁ। ଏଇ ଜୋତା ଗଳେଇକି ଦେଖ ଟିକେ, ମତେ କାହିଁ ବଡ଼ ଦେଖା ହଉଛି, ଦେଖ ଟିକେ। 7 ନମ୍ବର ହିଁ ମଗେଇଛି, ଦେଖୁନ ପିନ୍ଧିକି। ଥଣ୍ଡାରେ ପଡ଼େ ଯୋଉ ଖରା ଫରା ତ ନାହିଁ, ଆସିକି ସନ୍ଧ୍ୟା ହେଲାଣି। ହଉଛି କି ନାଇଁ ଦେଖ, ଉଠିକି ସିନା ଦେଖନ୍ତ, ବସିକି ଦେଖୁଛ। ଗଳୁଛି ଟି? ଦେଖ ଭଲସେ। ଓ ହେଇ, ହେଲିକପ୍ଟର ଯାଉଛି। ଆ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ବୁଡ଼ିବା ଉପରେ, ବାବା ଏଇଠି ଛାତ ଉପରେ। ହଉଛି ଟି ଠିକ? କେତେ ଟଙ୍କାରୁ ତମେ କଣ ପାଇବ ଯେ ଦେଖା।
200 ଟଙ୍କା ନେଉଛି।
ତମେ କେମିତି ଜାଣିଲ?
ମୁଁ ପକେଇଥିଲା ବାହାରେ।
ରାମ ମନ୍ଦିର ପାଖରେ ପକେଇଛନ୍ତି, ମୁଁ ଅନଲାଇନ ମଗେଇଥିଲି।
200 ଟଙ୍କା ଲେଖା।
ଏ ତମେ ଫିର ବି ତ ଆଣୁନ ନିଜ ପାଇଁ। ହଉଛି ତ ଠିକ? ଠିକ ଲାଗୁଛି ତ? ଏପଟେ ଆସିଲା, ଏଇଟା ଦେଖ। ହଁ, ଠିକ ଅଛି, ଠିକ ହଉଛି ତ? ପିନ୍ଧିକି ଚାଲିଲା ବେଳକୁ ଠିକ ଲାଗୁଛି? ଟାଇଟ୍ ହଉନି ତ? ଢିଲା ଟାଇଟ୍ କିଛି ନାହିଁ?
ହବ ନାହିଁ।
ଆଚ୍ଛା, ଏଇ ଦିଟା। ହଉ, ମୋଜା ସହିତ ଆକୁ ପିନ୍ଧିବ ଯିବ, ଗୋଡ଼ ଫାଟିଲାଣି।
ଭଲ ହବ ଏଇଭଳିଆ।
ଏଇଗୁଡ଼ା ଟାଇଟ୍ ହଉଛି?
ହଁ, ଏଇଟା ଟିକେ ଟାଇଟ୍ ଅଛି ଏଇଟା।
ବେଶ ଟାଇଟ୍ ହଉଛି, ଦିଟା ତ ସାଇଜ ସେମ୍ ଅଛି।
ଟିକେ ଟାଇଟ୍ ଲାଗେ ନାହିଁ ତ କୋଉଟା ଟିକେ।
ହଁ, ସେ ପିନ୍ଧିଲେ ଟିକେ ଲୁଜ୍ ହେଇଯିବ।
ହେଇଯିବ।
ତାକୁ ପିନ୍ଧିଦବ ନା, ଲୁଜ୍ ହେଇଯିବ। ୟାର ଏଇ ଜାଗାଟା ଟିକେ ଚଉଡ଼ା ଅଛି, ଟିକେ ଛୋଟ, ସେଇଥିପାଇଁ ସେମିତି ଲାଗୁଥିବ। ହଁ, ସେଇଥିପାଇଁ ସେମିତି ଲାଗୁଛି, ପିନ୍ଧିଦବ ଠିକ ହେଇଯିବ। ଆଉ ପିନ୍ଧିବେ ଜୋତାଟା, ମଇଳା କରିବେନି ଆଉ କଣ କରିବେ? କହିଲେ ମଇଳା କରନା।
ଯଦି ନ ହଉଛି?
ହଉଛି ତ, ଠିକ ଅଛି।
ହଉଛି।
ହୁଁ। ତ ଆମର ଏଇଠି ନିଆଁ ସେକ ଚାଲିଛି ଥଣ୍ଡାରେ। ଏଠି ବସି ବସି ସବୁ ନିଆଁ ସେକ ନଉଛନ୍ତି।
ଅଜାଗ ଅଜାଗ ଡାକ, ଅଜାଗ ଆସ, ନିଆଁ ତାପିବ ତ ଜାଣିଲା। ଆସ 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 ଆସ।
ଏଇଠୁ ସେକ ପାଉଛନ୍ତି। ଭଲ।
ଓହୋ, ଆରାମ ଲାଗିଲାନି।